ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜିର ଏଇ ଭିଡ଼ିଓଟି କୌଣସି ନୋଟିଫିକେସନ୍ କିମ୍ବା କୌଣସି ଜବ୍ର ଭ୍ୟାକେନ୍ସିକୁ ନେଇକି ନାହିଁ। ଆଜିର ଏଇ ଭିଡ଼ିଓଟି ହେଉଛି Government of Odisha Higher Education Department ତରଫରୁ ଆସିଥିବା ଗୋଟେ ନୋଟିସ୍କୁ ନେଇକି, ଠିକ୍ ଅଛି। ତ ନୋଟିସ୍ଟି ଆସେ ଆପଣଙ୍କର 4/4/2022 କିମ୍ବା କାଲି ଆସିଥିଲା। ତ ନୋଟିସ୍ଟି କ'ଣ? ନୋଟିସ୍ଟି ହେଉଛି କି ଆପଣଙ୍କର ଦେଖନ୍ତୁ, କହିଛି କି ଏଠି ସବଜେକ୍ଟ ହେଉଛି ନା extension of deadline for online application and online validation of all categories of scholarship for the 2021-22। ମାନେ ଯେଉଁ ଆପଣଙ୍କର ସ୍କଲାରସିପ୍ ରହିଛି କଲେଜ ପିଲାମାନଙ୍କ ପାଇଁ, ତାହାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ଟି ଏକ୍ସଟେନସନ୍ ହୋଇଯାଇଛି, ଠିକ୍ ଅଛି। ଇଏ ଥିଲା ତା'ର ନୋଟିସ୍ଟି। କ'ଣ କ'ଣ ହେଇଛି ନା ଦେଖନ୍ତୁ, ଏଇଠି ଆପଣଙ୍କ ଦେଇଛି ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯେଉଁ ଆପଣ ଦୁଇଟା ସ୍କଲାରସିପ୍ ରହିଛି, ତାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ର ଲାଷ୍ଟ ଡେଟ୍ ଆପଣଙ୍କର ଏକ୍ସଟେନସନ୍ ହେଇଯାଇଛି, ଠିକ୍ ଅଛି। ତ ଆପଣଙ୍କ ଥିଲା 5/5/2022 ବା ଏପ୍ରିଲ 5ରେ ଥିଲା, ସେଇଟା 15 ଦିନକୁ ଅଧିକା ଏକ୍ସଟେନସନ୍ ହୋଇକି 20/5/2022 ହେଇଯାଇଛି। ତ ଇ ମେଧାବୃତ୍ତି ଆପଣଙ୍କର ୟୁଜି ଏବଂ PG and technical professional merit ଷ୍ଟୁଡେଣ୍ଟମାନେ ହିଁ ଆପ୍ଲାଏ କରିପାରିବେ ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି କେବଳ ୟୁଜି, ଯେଉଁମାନେ କି ଅଣ୍ଡର ଗ୍ରାଜୁଏଟ୍ ବା ଗ୍ରାଜୁଏସନ୍ କରୁଥିବେ ଓଡ଼ିଆ ଅନର୍ସରେ, ଏବଂ ପିଜି, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରୁଥିବେ ଓଡ଼ିଆ ଅନର୍ସରେ, ସେମାନେ ହିଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଅଧିକ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଏହା ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ପାଖକୁ ପହଞ୍ଚି ପାରିବ, ସେମାନେ ଜାଣିପାରିବେ କି ଆମର ଲାଷ୍ଟ ଡେଟ୍ ଏକ୍ସଟେନସନ୍ ହେଇଛି ବୋଲି। ତ ପୁଣି ଥରେ ମିଶିବା ଆମେ ଆଉ ଗୋଟେ ଧମାକାଦାର କ୍ଲାସ୍କୁ ନେଇକି ଏବଂ କିଛି ନୋଟିଫିକେସନ୍ ଯଦି ବି ଆପଣମାନଙ୍କୁ ଦରକାର, ତ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆମେମାନେ ଆପଣଙ୍କୁ ଲେଟେଷ୍ଟ ଜବ୍ କିମ୍ବା କୌଣସି ବି ଡିପାର୍ଟମେଣ୍ଟର ଲେଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆମେ ପ୍ରଥମେ ପହଞ୍ଚାଇଥାଉ, ଠିକ୍ ଅଛି। ତ ପୁଣି ଥରେ ମିଶିବା।